ଭୁବନେଶ୍ୱରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୁଦ୍ରାୟନ ଫାଉଣ୍ଡେସନ ଓ ଜୟ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦିନକୁ ଦିନ ରକ୍ତର ଅଭାବ ଦେଖାଦେଉଛି। ଏହି ରକ୍ତଦାନ ଶିବିର ମାଧ୍ୟମରେ ରକ୍ତର ଅଭାବ ଦୂର ହେବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଆଗାମୀ ଦିନରେ ଏକାଧିକ କ୍ଲବ ଓ ସଂସ୍ଥା ସହ ଯୋଡ଼ି ହୋଇ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଜୟ ଓଡ଼ିଶା ସଭାପତି ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି।
ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ କିଣି ପାରୁଛନ୍ତି, କାରଣ ସେମାନଙ୍କ ପାଖରେ କାଫି ସାରା ଫାଇନାନ୍ସିଆଲ ଷ୍ଟେବଲ୍ ଅଛନ୍ତି, ସେମାନେ କିଣି ପାରୁଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି, ସେମାନେ କିଣି ପାରୁନାହାନ୍ତି। ତ ଆମକୁ ସେମାନଙ୍କ ପାଇଁକି ହିଁ କରିବାର ଅଛି, ଯାହାକି ସେମାନେ ଫ୍ରି ଅଫ୍ କଷ୍ଟରେ ମାନେ ଗୋଟେ କିଛିଟା ବ୍ଲଡ଼ ତାଙ୍କୁ ମିଳୁ, ୟା ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ବି ହଉ କି ରେଡ଼କ୍ରସ୍ ଭବନ ହଉ, ସେମାନେ ବ୍ଲଡ଼ କଲେକ୍ଟ କରିପାରନ୍ତୁ। ତ ସେଇଥିପାଇଁ କି ଆମ ସମସ୍ତଙ୍କୁ, ଆମ ୟଙ୍ଗ ଜେନେରେସନ୍ ସମସ୍ତଙ୍କୁ ହିଁ ମାନେ ଆଗକୁ ବଢ଼ିକି ଆଟଲିଷ୍ଟ ଗୋଟେ କିଛି ନ ହଉ ବ୍ଲଡ଼ ଡୋନେଟ୍ ତ କରିପାରିବା।
ଦେଖନ୍ତୁ, ମୁଦ୍ରାୟନ ଫାଉଣ୍ଡେସନ ଆର୍ଟ, କଲଚର, ଏଜୁକେସନ୍ ଉପରେ ଆଉ ହେଲ୍ଥ ଫିଟନେସ୍ ଉପରେ କାମ କରନ୍ତି। ତ ତାଙ୍କ ସହିତ ଆସୋସିଏଟେଡ଼ ହେଇକି ଆଜି ଆମର ଯେଉଁ ପହଲଗାମ ଭିକ୍ଟିମ୍ସ ଅଛନ୍ତି, ତାଙ୍କୁ ଟ୍ରିବ୍ୟୁଟ୍ ଦେଇକି ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରେଞ୍ଜ କରିଛୁ। ବେସିକାଲି ଖରା ଦିନରେ ବ୍ଲଡ଼ର ରିକ୍ୱାରମେଣ୍ଟଟା ସଦାବେଳେ ଆପଣ ଜାଣିଛନ୍ତି ବେଶୀ ଥାଏ। ତ ଆମେ ସେଇଥିପାଇଁ ଗୋଟେ ଷ୍ଟେପ୍ ନେଇଛୁ, ଗୋଟେ ରକ୍ତଦାନ ବୋଲି ଗୋଟେ ଇନିସିଏଟିଭ୍ ଆରମ୍ଭ କରୁଛୁ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ଯେ ବିଭିନ୍ନ ଅର୍ଗାନାଇଜେସନ୍ସ, ବିଭିନ୍ନ କ୍ଲବ୍ ସହିତ ମିଶିକି ଆମେ ବିଭିନ୍ନ କ୍ୟାମ୍ପସ୍ କରିବୁ। ତ ମୁଁ ଧନ୍ୟବାଦ ଜଣେଇବି ଲୋପା ମ୍ୟାଡ଼ାମ୍, ମୁଦ୍ରାୟନ ଫାଉଣ୍ଡେସନର ଯେଉଁ ଫାଉଣ୍ଡର, ସେ ଫାର୍ଷ୍ଟ ଆଜି ଆରମ୍ଭ ହେଲା। ନେକ୍ସଟ ୱିକ୍ରେ ବି ଆମେ ଆଉ ଗୋଟେ ଜାଗାରେ କ୍ୟାମ୍ପ କରୁଛୁ। ଏମିତି ରେଗୁଲାର ବେସିସ୍ରେ କ୍ୟାମ୍ପ କଲେ ମୁଁ ଭାବୁଛି ଆମର ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟଟା ଅଛି, ଆମେ ଫୁଲଫିଲ୍ କରିପାରିବୁ।